ବିଜେଡିର ବିଭିନ୍ନ ସାଙ୍ଗଠନିକ ପଦପଦବୀରେ ସ୍ଥାନ ପାଇଥିବା ରାମନାଗୁଡ଼ା ସଭ୍ୟଙ୍କୁ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ବିଜେଡିର ବିଭିନ୍ନ ପଦବୀ ସକାଶେ ଗତ କିଛି ଦିନ ତଳେ ବିଜେଡି ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ଦ୍ୱାରା ଏହି ତାଲିକା ପ୍ରକାଶ ହୋଇଛି। ଏଥିରେ ଜିଲ୍ଲା ଉପସଭାପତି ଭାବେ 14 ଜଣଙ୍କ ନାମ ରହିଥିବା ବେଳେ ଅନୁରୂପ ସାଧାରଣ ସମ୍ପାଦକ ଭାବେ 15 ମନୋନୀତ ହୋଇଛନ୍ତି। ସେହିପରି ସମ୍ପାଦକ ଭାବେ 17 ଜଣ ମନୋନୀତ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ 13 ଜଣ ଏବଂ କୋଷାଧ୍ୟକ୍ଷ ଭାବେ ଜଣଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ରାମନାଗୁଡ଼ା ବ୍ଲକରୁ ଉପସଭାପତି ଭାବେ ଦାମ କର୍ତ୍ତବ୍ୟ, ସାଧାରଣ ସମ୍ପାଦକ ଭାବେ ନବୀନ ପିପିଳି, ସମ୍ପାଦକ ଭାବେ ଜଗଦୀଶ ଚନ୍ଦ୍ର ନାୟକ ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂତନ ଭାବେ ବିଜେଡି ସଂଗଠନ ଦାୟିତ୍ୱ ପାଇଥିବା ନନ୍ଦ, ନବୀନ କୈବର୍ତ୍ତ ଓ ନାୟକ ବେହେରାଙ୍କୁ ରାମନାଗୁଡ଼ା ବ୍ଲକ ବିଜେଡି, ଯୁବ ବିଜେଡି ଓ ମହିଳା ବିଜେଡି ନିର୍ବାଚିତ ସରପଞ୍ଚ ସମିତି ସଭ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକର ବରିଷ୍ଠ ତଥା ରାମନାଗୁଡ଼ା ବ୍ଲକ ବିଜେଡିର ସଂଗଠକ ଗଗନ ଆଚାର୍ଯ୍ୟ, ଶୁଣ୍ଠି ଧାମୁନି ସମିତି ସଭ୍ୟ କମଲଲୋଚନ ମୁଟିକା, ମୁକାଧ୍ୱଜ ଧୋବା, ରଞ୍ଜନ ନାୟକ ବେହେରାଙ୍କ ସମେତ ଶତାଧିକ ବିଜେଡି କର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନୂତନ ଦାୟିତ୍ୱ ପାଇଥିବା ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବବି ଭାଇ, ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଓ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ 2024 ନିର୍ବାଚନରେ ସୁଧୀର ଦାସ ଓ ମନ୍ତ୍ରୀ ଶ୍ରୀ ସାରକାଙ୍କ ନେତୃତ୍ୱରେ ଏହି ଜିଲ୍ଲାର ତିନିଗୋଟି ବିଧାନସଭା ଓ କୋରାପୁଟ ଲୋକସଭା ଆସନ ନିଶ୍ଚିତ ବିଜୟ ହାସଲ କରିବ ବୋଲି ଗଗନ ଆଚାର୍ଯ୍ୟ ଓ କମଲଲୋଚନ କହିଛନ୍ତି। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।